ଫ୍ରେଣ୍ଡ, ଜୟଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ମୋର ଫାର୍ଷ୍ଟ ଭ୍ଲଗ୍ ରହିଛି। ଆଶା କରୁଛି ଆପଣମାନେ ମୋର ଏଇ ଭ୍ଲଗ୍ଟିକୁ ନିଶ୍ଚୟ ଭଲ ପାଇବା ଦେବେ। ଆପଣମାନେ ଦେଖୁଥିବେ, ଆମେ ଆଜି ନୂଆ ବର୍ଷ ପାଇଁ ଭୋଜି କରିବା ପାଇଁ ଆସିଛୁ। ମୁଁ ମୋର ପିଲାମାନଙ୍କୁ ନେଇ ଭୋଜି କରିବା ପାଇଁ ଆସିଛି। ଆପଣମାନେ ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି।
ପିଲାମାନେ ଏନ୍ଜୟ କରୁଛନ୍ତି, ଦେଖୁଥିବେ।
ଆଉ ଅଛି ଦିଟା, ଆଉ ଦିଟା ଅଛି। ଖାଇ ଖାଇ।
ବର୍ତ୍ତମାନ ଆମର ରୋଷେଇ ବସିଛି, ମାନେ ଚିକେନ୍ କଷା ହେଉଛି। ପିଲାମାନେ ତାଙ୍କ ତାଙ୍କ ଭିତରେ ମଜା କରୁଛନ୍ତି।
ସିଲୁ, ଏ ସୂର୍ଯ୍ୟ କହୁଛୁ କଣ ପାଇଁ? ଆସ୍ତେ ଆସ୍ତେ ଗାଡି ଚଲେଇବୁ, ଜମା ଜୋର ଚଲେଇବୁନି, ଗାଡି ଜୋର ଆଉଛି।
କୋଉଠିକି ଯାଉଛନ୍ତି ଦୋକାନ?
ତୁ ଏକୁଟିଆ ଯାଉନୁ। ନାଇଁ ନାଇଁ ନାଇଁ, ସିଲୁକୁ ନାଇଁ ନା, ପଇସା ନେଇ, ପଇସା ଦେଇଦେ ତାଙ୍କୁ, ସେ ନେଇ ଆସିବେ।
ମନା ଜାଣିଛନ୍ତି ନା ନାଇଁ? ସେଇଟା ଆହୁରି ପାପ।
ନା ନା, ଲୋଭ କଲେ ପାପ ହେଇଥାଏ। ମୋ ପାଖରେ ଲୋଭ ନାହିଁ।
ନା ନା।
ସତ।
ଆଖି ଧୁଅ। ମକଜ ଆଖିଟା ଧୋଉନୁ। ସେ ତରକାରୀ ଇଏରୁ ଲଙ୍କା ଗୁଣ୍ଡ ପଡିଗଲା।
ଆପଣମାନେ ଦେଖନ୍ତୁ, ମୋର ଗୋଟେ ପିଲା ସେ ତରକାରୀ ଲଙ୍କାଗୁଣ୍ଡ ପକଉ ପକଉ ତା ଆଖିରେ ପଡ଼ିଯାଇଛି। ତେଣୁ ତା ସାଙ୍ଗମାନେ ତାକୁ ପାଣି ଦେଉଛନ୍ତି ତା ଆଖିରେ ଲଙ୍କାଗୁଣ୍ଡ ବାହାରିବ ବୋଲି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ନା, ସେଇଥିପାଇଁ କିଛି କିଛି ଭୁଲ ତାଙ୍କର ହେଇଯାଉଛି।
ଆଣି ଦାଣୁନୁ, ସେ ପାଣିଟା ଆଣେ। ଦେଖ, ଆଖି କଣ ହେଲା?
ବର୍ତ୍ତମାନ ପିଲାମାନେ ଖାଇବାକୁ ବସି ସାରିଲେଣି, ରୋଷେଇ ସରିଯାଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଖାଦ୍ୟ ବଢ଼ା ଚାଲିଛି। ପିଲାମାନେ ଦିନସାରା ଖୁବ୍ ଏନ୍ଜୟ କରିସାରିଲେଣି, ଏବେ ଖାଇବା ପାଳି। ତେବେ ଚାଲ, ପିଲାମାନେ କେମିତି ଖାଉଛନ୍ତି ଦେଖିବା।
ମାନେ ମୋ ପାଖରୁ ସବୁ ସେପଟୁ ଷ୍ଟାର୍ଟ କରୁନାହାନ୍ତି।
କଣ ହେଇଛି ତରକାରୀ?
ଭଲ ଖରାପ କିଛି ନାହିଁ, ଖାଇଚାଲ। ପିସ୍ରେ ଭଲ ଖରାପ କହିବା କଥା ନାହିଁ, ଖାଇଚାଲ।
ରେଡି ତ? ଶ୍ରାବଣୀ ଶୁଭ କଣ ଏତିକି ନେଇଛି? ହାୟ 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 ହାୟ! ଅର୍ଜୁନ ଭାଇ, ସେ ତରକାରୀ ଟିକେ, ସେ ଭାତକୁ ଟିକେ ଝୋଳ ଦେଇ ଦିଅନ୍ତୁ ଅନ୍ନକୁ।
ବର୍ତ୍ତମାନ ତ ପିଲାମାନଙ୍କର ଖାଇବା ସରିଲା। ଆପଣମାନେ ଜାଣିଛନ୍ତି, ରୋଷେଇର ସବୁଠାରୁ ଶେଷ କାମ ହେଲା ବାସନକୁସନ ଧୋଇବା। ବର୍ତ୍ତମାନ ପିଲାମାନେ ମୋ ସହିତ ମିଶିକି ବାସନକୁସନ ଧୋଉଛନ୍ତି। ତ ଏଇଠି ବହୁତ ସେମାନେ ମଜା କରିଛନ୍ତି। ଏହାପରେ ଆମର ଶେଷ ସମୟ, ମାନେ ବିଦାୟର ସମୟ ଆସିବ। ପିଲାମାନେ ଭୋଜି କରି ଖୁବ୍ ଏନ୍ଜୟ କଲେ। ଏହାପରେ ଆମେମାନେ ସମସ୍ତେ ବାହାରିବୁ।
ଏ ଛିଟା ପଡୁଛି ମାମା ଇଆଡେ। ହଁ।
ସାରା କରିଦେଲୁ।
ପିଲାମାନେ ପୁରା କଳା ହେଇଗଲା, ହାତ ହେଇଗଲା। ଆରେ ଏଇଠି ଲାଗିଲା ଠିକ, ଏଇଠି ଲାଗିଲା ଠିକ, ପିକନିକ କଲା ଭଳିଆ।
କି କଳା
ସେ ଯାଉଛି ତ ୱାସିଂ ମେସିନ୍ ମୋ ମା କିଣିଛି ଆଉ ମାନେ କିଣିଛି, ଆମ ଶାଶୁ ବି ଶିଖେଇଛି। ନାଇଁ ନା।
ମିସ୍ କି କାନ୍ଦିବ?
ବିଦାୟ ବେଳ ହେଲା ତ ମନ ଦୁଃଖ ହେଇଗଲା ପିଲାମାନଙ୍କର, ସେଇଥିପାଇଁ କହୁଛି। ବର୍ତ୍ତମାନ ସବୁ ସରିଲା, ଯିବା ନା, ସେଥିପାଇଁ ପିଲାମାନଙ୍କ ମନ ଦୁଃଖ।
ସେମିତି କଣ କହୁଛୁ, ଦୁଃଖ ଟାଇମରେ?
କୁହ କି?
ତାକୁ ଟିକେ ଦେଖ।
କୋଉଠିକି ଯିବେ?
ସିଏ ଯିବେ ବା, ସିଏ ଯିବେ ଏଠିକି।
ଟାଟା।
ସାଇକେଲ ଅଛି ତାର ବା, ତାର ଏକ୍ଜାମ ଅଛି ପରା।
ବାଏ।
ଘରେ ଗଲେ ଏକ୍ଜାମ ଦବ, ପେପର ଆସିବ।
ସେଇ ଦି ଜଣ।
ତ ଆପଣମାନେ ଦେଖିଲେ ଆଜି ଆମେ କେଉଁଭଳି ଭାବରେ ସମସ୍ତେ ଫିଷ୍ଟ କଲୁ ଆଉ ଫିଷ୍ଟ ବହୁତ ଏନ୍ଜୟ କଲୁ। ମୁଁ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ବ୍ଲଗ୍ ଦେବି, କିନ୍ତୁ ସବୁଦିନ ବ୍ଲଗ୍ ଦେଇପାରିବିନି। ତ ଆପଣମାନଙ୍କୁ ସବୁଦିନ ମୁଁ ବ୍ଲଗ୍ ଦେଇପାରିବିନି, ସମୟ ସମୟରେ ଦେବି, କିନ୍ତୁ ପ୍ରତିଦିନ କିଛି ନା କିଛି ଆପଣଙ୍କ ପାଖକୁ ମୁଁ ମୋର ସକ୍ସେସ୍ ଷ୍ଟୋରି ଏକ୍ସପିରିଏନ୍ସ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ।